ମର୍ଣ୍ଣିଙ୍ଗ ୱାକ ସମୟରେ ଦଳିଦେଲା ଜଙ୍ଗଲୀ ହାତୀ। 49 ନମ୍ବର ଜାତୀୟ ରାଜପଥ ଉପରେ ଘଟିଲା ଅଘଟଣ। ମର୍ଣ୍ଣିଙ୍ଗ ୱାକ ସମୟରେ ବୃଦ୍ଧଙ୍କୁ ଦଳିଦେଲା ଜଙ୍ଗଲୀ ହାତୀ। ଘଟଣାସ୍ଥଳରେ ବୃଦ୍ଧଙ୍କର ମୃତ୍ୟୁ ହୋଇଥିବା ସୂଚନା। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ହରିହରପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତଥା ତାଳଚେର ବନାଞ୍ଚଳ ଅଧୀନସ୍ଥ ଏକଘରିଆଠାରେ ଯୋଗେଶ୍ୱର ଦେବତା ସକାଳୁ ସକାଳୁ ମର୍ଣ୍ଣିଙ୍ଗ ୱାକ କରିବା ସମୟରେ ଜଙ୍ଗଲୀ ହାତୀ ଆକ୍ରମଣରେ ମୃତ୍ୟୁବରଣ କରିଛନ୍ତି। ବୟସ 70 ବର୍ଷ ହେଲେ ଶରୀରକୁ ବହୁତ ଫିଟ୍ ରଖିଥିଲେ ଯୋଗେଶ୍ୱର। ନିୟମିତ ବ୍ୟାୟାମ ସହିତ ମର୍ଣ୍ଣିଙ୍ଗ ୱାକ ମଧ୍ୟ କରନ୍ତି। 49 ନମ୍ବର ଜାତୀୟ ରାଜପଥ ଉପରେ ମର୍ଣ୍ଣିଙ୍ଗ ୱାକ କରୁଥିବା ସମୟରେ ଜଙ୍ଗଲୀ ହାତୀ ଆକ୍ରମଣରେ ଯୋଗେଶ୍ୱରଙ୍କ ପ୍ରାଣ ଚାଲିଯାଇଛି। କଣିହାଁରୁ ଅଶ୍ୱିନୀ କୁମାର ଦେବତାଙ୍କ report, Awaaz Media.
Please subscribe Awaaz Media on YouTube and press the bell icon.